ଏ ଆଇଆଇସି ରାତି ଅଧରେ ଯାଇକି ଘରେ ପଶି ଧମକାଉଛନ୍ତି, ଏ ଆମକୁ ପଇସା ଦିଅ, ନହେଲେ ମାରିଦେବୁ, ନହେଲେ ବନ୍ଧୁକ ଫୁଟେଇବୁ, ଫଲ୍ସ କେସ୍ରେ ତୁମକୁ ଆରେଷ୍ଟ କରି ଫରୱାର୍ଡ଼ କରିଦେବୁ।
ଥାନା ଅଧିକାରୀଙ୍କ ବଦଳି ଦାବିରେ ତେଜିଲା ଆନ୍ଦୋଳନ। ଧର୍ମଶାଳା ଥାନାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଥାନା ଅଧିକାରୀଙ୍କ ବଦଳି ଦାବିରେ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ 500ରୁ ଅଧିକ ପୁରୁଷ ଓ ମହିଳାମାନେ ଦୀର୍ଘ ଏକ ଘଣ୍ଟା ଧରି ଥାନାକୁ ଘେରାଉ କରିଛନ୍ତି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଟଣାସ୍ଥଳରେ ଯାଜପୁର ରୋଡର ଏସ୍ଡିପିଓ, ଜେନାପୁର ଥାନା ଅଧିକାରୀ ମହଜୁଦ ରହିଛନ୍ତି। ତେବେ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଗତ 2 ଦିନ ତଳେ ସାମାଜିକ କର୍ମୀ ହିମାଂଶୁ ଶେଖର ସାହୁଙ୍କର ତତ୍ତ୍ୱାବଧାନରେ ଚାଲୁଥିବା ତିନୋଟି ହାଇୱା ଗାଡ଼ିକୁ ଜବତ କରି ଥାନା ପରିସରରେ ରଖିଛନ୍ତି। ଏହାର ପ୍ରତିବାଦ କରି ହିମାଂଶୁ ନିଜ 500ରୁ ଅଧିକ ପୁରୁଷ ଓ ମହିଳା ସମର୍ଥକଙ୍କୁ ଧରି ଥାନା ଗେଟ୍ ସମ୍ମୁଖରେ ଜୋରଦାର ପ୍ରତିବାଦ କରିବା ସହ ଘେରାଉ କରି ରଖିଛନ୍ତି।
ଏ ଆଇଆଇସି ରାତି ଅଧରେ ଯାଇକି ଘରେ ପଶି ଧମକାଉଛନ୍ତି, ଏ ଆମକୁ ପଇସା ଦିଅ, ନହେଲେ ମାରିଦେବୁ, ତୁମେ ଏଠି ସେବା କାର୍ଯ୍ୟ ବନ୍ଦ କର, ଆମକୁ ନିର୍ଦ୍ଦିଷ୍ଟ ଜାଗାରୁ ଅର୍ଡ଼ର ଆସିଛି, ସେବା କାର୍ଯ୍ୟ ବନ୍ଦ କର, ନହେଲେ ବନ୍ଧୁକ ଫୁଟେଇବୁ, ଫଲ୍ସ କେସ୍ରେ ତୁମକୁ ଆରେଷ୍ଟ କରି ଫରୱାର୍ଡ଼ କରିଦେବୁ ଏବଂ ଏଠୁ ଏ ଜାଗା ଛାଡ଼ି ଯାଅ, ଅଫିସ୍ ସାଇଡ଼୍ ଯାଅ। ରାତାରାତି ଧମକ ଦେଇ ଗାଡ଼ି ମେସିନ୍ ଉଠେଇ ଦିଅ। ଆମେ ମାଗିଲୁ ଆର ପେପର କାହିଁ, କିଛି ନାହିଁ କଲେ ଦିଆହେବନି, ଆମ ମନ ଆମେ କରିବୁ। 3 ଘଣ୍ଟା ଗେଟ୍ ଲକ୍ କଲେ ଏବଂ ବିଗତ ଦିନରେ 2 ଦିନ ତଳେ ଏଇଠି ବସିକି ଗାଡ଼ି ଲଗେଇ ମଦ ପିଉଥିଲେ। ଆଇଆଇସି ପଚାରିଲା ବେଳକୁ ସେଇଠି ମଦ ପିଉଛନ୍ତି, ଦେଖେଇଲୁ, ସାର୍, ସିସିଟିଭି ଫୁଟେଜରେ ଅଛି, ଏଠି ମଦ ପିଆ ଚାଲିଛି। କ'ଣ ନା ଏଇଟା ପିଉଛନ୍ତି, ପିଇଦେଲେ ଟିକେ କ'ଣ ଚଳିବ ଏ। ତେଣୁ ଧର୍ମଶାଳା ଭଳିଆ ପବିତ୍ର ମାଟିରେ, ମୋର ନୁହେଁ, ଧର୍ମଶାଳା ମାଟିର ଏଇଟା ସମସ୍ତଙ୍କର ଇଚ୍ଛା, ଏଭଳିଆ ଲୋକକୁ, ଏଭଳିଆ ପାପିକି ଏଠି ବିଦା କରି ଏଠି ଜଣେ ସୁଶାସକ ଭାବରେ ଆଇଆଇସିକୁ ଏଠି ପୋଷ୍ଟିଂ କରା।
ତେବେ ଘଟଣାସ୍ଥଳରେ ଯାଜପୁର ରୋଡର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ତ ଆମେ ଖବର ପାଇକି ଆସିକି ଏଠି ପହଞ୍ଚିଛୁ ସେଇ କନସର୍ନରେ। ତ ଯାହା ବି ଗୋଟେ ଆଲିଗେସନ୍ ସେ ଦେଇଛନ୍ତି, ତାକୁ ଆମେ ପୁରା ସବୁ ଆଙ୍ଗେଲ ଇନକ୍ୱାରି କରିବୁ ଆଉ ତାଙ୍କର ଯାହା ବି ଡିମାଣ୍ଡ ଅଛି, ସେ କନସର୍ନରେ ବି ଡିସ୍କସନ୍ କରିବୁ। ତାପରେ ଯାହା ଆକ୍ସନ୍ ହେବା କଥା କରାଯିବ। ତ ଏବେ ଦାବିପତ୍ର ଦେଲେ, ଆମେ ତ ମାନେ ହଠାତ୍ କିନି ଏଇଟା ହେଇଛି। ଆମେ ତ ଆଗରୁ କିଛି ସେଇ କନସର୍ନରେ ଆଗରୁ କିଛି ଆମକୁ ଦାବିପତ୍ର ନଥିଲା ଇଏ କରିବାକୁ। ହଠାତ୍ ଆକ୍ସନ୍ ମାନେ ରିପୋର୍ଟଟା ହେଇଛି, ସେଇଟାକୁ ଆମେ ପ୍ରପର୍ ଇନକ୍ୱାରି ନ କଲା ଯାଏଁ ଆମେ କିଛି କହିପାରିବୁନି।
ପବ୍ଲିକ ରିଜେଣ୍ଟମେଣ୍ଟ ଦେଖିଲା ପରେ ଆପଣଙ୍କର କ'ଣ ଅନୁଭବ ହେଉଛି ପ୍ରକୃତରେ?
ନିହାତି ପବ୍ଲିକ ମାନେ ଏତେ ଅଶାନ୍ତି ଅଛନ୍ତି, ମାନେ କ'ଣ ତ ଆ ଭିତରେ ଥିବ, ଆମେ ଇନକ୍ୱାରି କଲେ ହିଁ ଜଣାପଡ଼ିବ।
ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।